ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ବାଜୁଛି ବାଜା, ନାଚି ନାଚି ଆସୁଛନ୍ତି ବରଯାତ୍ରୀ। ବର ମୁଣ୍ଡରେ ଛତା ଆଉ ବେକରେ ଫୁଲର ମାଳ। କନ୍ୟା ପକ୍ଷ କଲେ ସ୍ୱାଗତ, ପୁରୋହିତ କଲେ ମନ୍ତ୍ରପାଠ, ଆରମ୍ଭ ହେଇଗଲା ବାହାଘର। ଏଭଳି ବାହାଘର ଯାହା ଆପଣ ଆଗରୁ ନିଶ୍ଚୟ ଦେଖିଥିବେ, କିନ୍ତୁ ଏହି ବାହାଘରର ବର ହେଉଛି ଗୋଟିଏ କୁକୁର ଆଉ କନ୍ୟା ହେଉଛି ଜଣେ କୁନି ଝିଅ। ଏଭଳି ଏକ ବାହାଘର ଦେଖିବାକୁ ମିଳିଛି କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଦେବଗଣ ସାହିରେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କଳୁଷିତ ପରମ୍ପରାର ନାଁରେ କୁକୁର ସହିତ ବାହାଘର ହେଉଛି ଏହି କୁନି ଝିଅର। ପୂର୍ବପୁରୁଷରୁ ଚାଲି ଆସିଥିବା କୁକୁର ବାହାଘର ରୀତିନୀତିରେ ବିବାହ କରୁଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କରଗୋଳା ପଞ୍ଚାୟତ ଅଧୀନରେ ଥିବା ଦେବଗଣ ସାହିରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ପୁରା ରୀତିନୀତିରେ ଏଠି କରାଯାଉଛି ବାହାଘର। ଆଦିବାସୀମାନଙ୍କର ବିଶ୍ୱାସ ରହିଛି ଯେ ଘରେ ଯଦି ଗୋଟିଏ ପିଲା ଜନ୍ମଗ୍ରହଣ କରିଥାଏ, ତାହେଲେ ସେହି ପିଲା ତା ମା ପାଖରୁ କ୍ଷୀର ପାନ କରିବା ସମୟରେ ପାଟିର ଉପର ପଟରେ ଯଦି ପିଲାର ଦାନ୍ତ ଗୋଟିଏ ଦେଖିବାକୁ ମିଳେ, ତେବେ ସେହି ପିଲାର ଗ୍ରହ ନକ୍ଷତ୍ର ଖରାପ ବୋଲି ଜଣାପଡ଼ିଥାଏ ଏବଂ ସେହି ପିଲାର ଦାନ୍ତକୁ କୁକୁରର ଦାନ୍ତ ବୋଲି ସେମାନେ କହିଥାନ୍ତି। ତେବେ ସେହି ପିଲା ଯଦି ବଡ଼ ହୋଇଯାଏ ଆଉ ବଡ଼ ହୋଇଯିବା ପରେ ତାର ବିଭିନ୍ନ ପ୍ରକାରର ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ରହିଥାଏ। ତେବେ ସେହି ସବୁ ଦୁର୍ଘଟଣାକୁ ଅଟକେଇବାକୁ ବା ରୋକିବାକୁ ଛୋଟ ସମୟରେ ତାକୁ କୁକୁର ସହିତ ପୂର୍ଣ୍ଣ ରୀତିନୀତିରେ ହିଁ ବିବାହ କରେଇ ଦିଆଯାଏ ଆଉ ବିବାହ ପରେ ସେ ଗ୍ରହମୁକ୍ତ ହୋଇଥାଏ ବୋଲି ଏକଥା ବିଶ୍ୱାସ ମଧ୍ୟ ରହିଛି। ଖାଲି ସେତିକି ନୁହଁ ଦର୍ଶକ ବନ୍ଧୁ, ବରପକ୍ଷ ଏବଂ କନ୍ୟା ପକ୍ଷ ଉଭୟ ମିଶି ଏକ ଭୋଜିର ଆୟୋଜନ ମଧ୍ୟ କରିଥାନ୍ତି। ତେବେ ଯୁଗ ଯେତେ ଆଗେଇଲେ ମଧ୍ୟ ଆଜି ବି ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଲୋକମାନେ ନିଜର ଜୀବନଯାପନ କରୁଛନ୍ତି, ଯାହାର ଉଦାହରଣ ହେଉଛି ଏହି ବାହାଘର। ବରବେଶରେ ସଜେଇ ହୋଇଛି କୁକୁର ଆଉ ବଧୂ ସାଜିଛି ଏହି କୁନି ଝିଅଟି। ଧୁମଧାମରେ ମଧ୍ୟ ଚାଲିଛି କୁକୁର ସହିତ ଏହି ନାବାଳିକାର ବାହାଘର। ଏପରି ଅଜବ ବାହାଘର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଞ୍ଚଳରେ ଦେଖିବାକୁ ମିଳିଛି।
ଆମର ଏଇଟା ପୂର୍ବ ପୁରୁଷରୁ, ମାନେ ଏଇଟା ଆମର ପରମ୍ପରା ଅଛି। ଆମର ଉପର ଦାନ୍ତ ବାହାରିଲେ ଆମେ କୁକୁର ବାହାଘର କରୁ। ଝିଅ ହଉ କିମ୍ବା ପୁଅ ହଉ, ଆମେ କରୁ ଏଇ ପରମ୍ପରା ଆମର।
ଆମର ପରମ୍ପରା, ଯେଉଁ ଆମ ସନ୍ତାନ ଜନ୍ମ ହେଲା, ଉପରୁ ଯଦି ଫାଷ୍ଟ ଛୋଟରୁ ଦାନ୍ତ ଆଗ ବାହାରିଲା, ତାକୁ ଆମେ କୁକୁର ଦାନ୍ତ କହିଥାଉ। ତେଣୁ ସେ ବିଷାକ୍ତ ଦାନ୍ତ କଟେଇବା ପାଇଁ ଆମେ କୁକୁରଙ୍କ ସହିତ ବାହାଘର କଲେ ଯାଇକିରି ସେ ତାର ଶାନ୍ତି ପାଇବ ଭବିଷ୍ୟତ ପାଇଁ। ଯଦି ଏଇଟା ନ କରିବୁ, ତାହେଲେ ସେ ପିଲାର ଭବିଷ୍ୟତ ତାର ନଷ୍ଟ ହେଇଯାଇପାରେ। ତଳ ଦାନ୍ତ ହେଲେ ଆମେ କୁକୁର ବାହାଘର କରିପାରୁନି, ଉପର ଦାନ୍ତ ବାହାରିଲା ମାନେ ଆମେ କୁକୁର ବାହାଘର କରିବା ନିହାତି ଆମର ପୂର୍ବରୁ ଅଛି।
ତେବେ ଆଦିବାସୀ ପରମ୍ପରା ଅନୁଯାୟୀ ପିଲାର ପାଟିର ଉପର ମାଢ଼ିରେ ପ୍ରଥମେ ଦାନ୍ତ ଉଠିବା ଆଦୌ ଭଲ ନୁହଁ, ତାହା ଅଶୁଭ ବୋଲି କୁହାଯାଇଥାଏ। ତେଣୁ ତାର ରିଷ୍ଟ ଖଣ୍ଡନ କରାଯାଇଥାଏ। ଝିଅ ହୋଇଥିଲେ ପୁଅ କୁକୁର ଏବଂ ପୁଅ ହୋଇଥିଲେ ଝିଅ କୁକୁର ସହିତ ବାହାଘର କରାଇ ଦିଆଯାଏ। ଆଉ ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି ବୋଲି ଆଦିବାସୀ ସମ୍ପ୍ରଦାୟର ଲୋକମାନେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଅନ୍ଧବିଶ୍ୱାସକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ବା ସପୋର୍ଟ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଏଇ ଯେଉଁ ଅଜବ ବାହାଘର ହୋଇଥିଲା, ଏହି ବାହାଘରରେ ବର ବେଶରେ ସଜେଇ ହୋଇଥିଲା ଗୋଟିଏ କୁକୁର, ଯାହାର ନାଁ ଥିଲା ପରଶୁରାମ। ଏବଂ ତାପରେ ବର ଏବଂ କନ୍ୟାକୁ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ମାଦଳର ତାଳେ ତାଳେ ଗାଁର ମହିଳା ଏବଂ ପୁରୁଷମାନେ ହାତକୁ ହାତ ମିଳାଇ ପାଦକୁ ପାଦ ଛନ୍ଦି ନାଚି ମଧ୍ୟ ଥିଲେ। ଆଉ ସଭା ଶେଷରେ ହୋଇଥିଲା ବାହାଘର। ଆଦିବାସୀ ପରମ୍ପରା ଅନୁଯାୟୀ ବାହାଘର ସରିଯିବା ପରେ ଭୋଜିଭାତର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ଏହି ଅଜବ ବାହାଘର ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।